ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସୁନ୍ଦର କଥାଟେ କହୁଛି। ମହାପ୍ରଭୁ ନିଜେ ସଜେଇ ହେବାକୁ ଭାରି ଭଲ ପାଆନ୍ତି। କାହିଁକି କହିଲେ, କାଲି କୁସୁମ ଫୁଲ ମୁଁ ତାଙ୍କୁ କହିଥିଲି, ସେ ଆଣିଥିଲେ। ଘରେ ଆମର ମନ୍ଦାର ଫୁଲ, ଟଗର ଫୁଲ, କନିଆରୀ ଫୁଲ ବାରିରେ ଅଛି। ମୁଁ ତାକୁ ସବୁ ଦେଇଦେଇଛି। ମୋର ଆଉ ଫ୍ରିଜରେ ଅଛି ବୋଲି ମୋର ଆଉ ମନ ନାହିଁ। ଯେତେବେଳେ ମୁଁ ମନ୍ଦାର ଫୁଲ ତିନିଟା ଦେଇ ଦେଇଥିଲି, ଟଗର ଫୁଲ ଉପରେ ଦେଇଥିଲି, ତୁଳସୀ ଦେଇଥିଲି, ମୋର କାହିଁକି ଟିକେ ସନ୍ଦେହ ହେଲା। ମୁଁ କହିଲି, ଆଜି ମହାପ୍ରଭୁ ମନ୍ଦାର ଫୁଲ ଦେବି। ତଳକୁ ମନ୍ଦାର ଫୁଲ ନେଇଆଇଲି, ଟଗର ତ ଅଛି ଆଉ ତୁଳସୀ ତ ଲଗେଇଛନ୍ତି। ତାପରେ କିଛି ସମୟ ଛାଡ଼ି ମହାପ୍ରଭୁ କହୁଛନ୍ତି, ମୋ ନାକ ଚଣାରେ କୁସୁମ ଏମିତି ଛୋଟ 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 ବଡ଼ ହେଇକିରି ଏମିତି ନାକ ଚଣା ନେଇଥିବ, କୁସୁମ ଫୁଲ ଇଏ କରୁଛୁ। ମୁଁ ଅଧା ଆଳତି, ବିଶ୍ୱାସ କରିବୁନି, ଦୀପ ଥୋଇ ଦେଇକିରି ଫଟାଫଟ ପଳେଇଗଲି ମାନେ କୁସୁମ ଫୁଲ ଆଣିବା ପାଇଁ। ମାନେ ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁ ଅନୁଭୂତି ଦେଇଥାନ୍ତି। ଆପଣମାନେ ସବୁବେଳେ ତାଙ୍କ ସହିତ ତଲ୍ଲୀନ ବିଲୀନ ଯେଉଁ କହନ୍ତିନି, ତାଙ୍କ ପ୍ରେମରେ ବିଲୀନ ତଲ୍ଲୀନ ହେଇଯାଆନ୍ତୁ ନା, ନିଶ୍ଚିତ ପ୍ରଭୁ ସବୁବେଳେ ତାଙ୍କ କଥା, ତାଙ୍କ ସଜେଇ ହେବା, ତାଙ୍କ କାମ ସବୁବେଳେ।